ବିହାର ନିର୍ବାଚନରେ ବଡ଼ ଗେମ୍ ଖେଳିଲେ ରାହୁଲ ଲାଲୁ। ମୋଦିଙ୍କୁ ଧୋକା ଦେଇ ରାଜନୀତିର ଚିତ୍ର ବଦଳାଇବ ଜେଡିୟୁ। ତେଜସ୍ୱୀଙ୍କୁ ଟକ୍କର ଦେବାକୁ ନୀତିଶଙ୍କ ପାଖେ ନାହାନ୍ତି ଯୁବ ଚେହେରା। ବଢୁଛି ମୋଦିଙ୍କ ଟେନସନ, ବାଜି ମାରିବ କଂଗ୍ରେସ। ନିର୍ବାଚନ ବର୍ଷରେ ପାଟନାରେ ଆରଜେଡିର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ ପାଇଁ ରଣନୀତି ଉପରେ ଆଲୋଚନା ହେବ ଏବଂ ରାଜ୍ୟ ସଭାପତି ଚୟନ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏସବୁ ବ୍ୟତୀତ ଆଶା କରାଯାଉଛି କି ଯେ ଏହି ବୈଠକରେ ଲାଲୁ ପ୍ରସାଦ ଯାଦବ ସବୁଠାରୁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ବିହାରର ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡୁଛି। ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ବୈଠକ ନେଇ ଚର୍ଚ୍ଚା ହେଉଛି କି ଦଳର ଆସନ ବଣ୍ଟନ ଏବଂ ପ୍ରାର୍ଥୀ ଚୟନ ରଣନୀତି ପ୍ରସ୍ତୁତ କରାଯାଇପାରେ। ଏହି ବୈଠକରେ ଆରଜେଡି ରାଜ୍ୟ ସଭାପତି ଜଗଦାନନ୍ଦ ସିଂଙ୍କ ଅନୁପସ୍ଥିତି ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ, କାରଣ ସେ ଦୀର୍ଘ ଦିନ ଧରି ଦଳ କାର୍ଯ୍ୟାଳୟକୁ ଆସୁନାହାନ୍ତି। ତେବେ କୁହାଯାଉଛି ଯେ ଲାଲୁ ପ୍ରସାଦ ଯାଦବଙ୍କ ଉତ୍ତରାଧିକାରୀଙ୍କୁ ତେଜସ୍ୱୀ ଯାଦବଙ୍କୁ ହସ୍ତାନ୍ତର କରିବା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଆରଜେଡି ଏହି ବୈଠକରେ କଣ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯଦି ଲାଲୁ ଯାଦବ ଆନୁଷ୍ଠାନିକ ଭାବେ ତେଜସ୍ୱୀଙ୍କୁ ନିଜର ରାଜନୈତିକ ପରମ୍ପରାକୁ ହସ୍ତାନ୍ତର କରନ୍ତି, ତେବେ ଏହା ବିହାର ରାଜନୀତିରେ ଚହଳ ପକାଇବ। ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କୁ ଉପସ୍ଥାପିତ କରାଯିବ। ସମ୍ପ୍ରତି ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି ଯେ ଯେପରିକି ଅଧା ଜନସଂଖ୍ୟାକୁ 2500 ଟଙ୍କା ଏବଂ ମାଗଣା ବିଦ୍ୟୁତ ପ୍ରଦାନ ଘୋଷଣା। ତେବେ ଗ୍ରାଣ୍ଡ ଆଲାଏନ୍ସରେ କଂଗ୍ରେସ ସହ ଚାଲିଥିବା ବିବାଦ ମଧ୍ୟରେ ବିଧାନସଭା ନିର୍ବାଚନରେ ସିଟ୍ ବଣ୍ଟନକୁ ବିଚାର କରାଯିବ। ଯଦି ଆରଜେଡିର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଦଳ ଦ୍ୱାରା ବିହାର ବିଧାନସଭା ନିର୍ବାଚନ ପାଇଁ ତେଜସ୍ୱୀ ଯାଦବଙ୍କୁ ସିଏମ୍ ମୁଖ୍ୟ ଘୋଷିତ କରାଯାଏ, ତେବେ ବିଜେପି ଏବଂ ନୀତିଶ କୁମାରଙ୍କ ଟେନସନ ବଢିପାରେ, କାରଣ ନୀତିଶ କୁମାରଙ୍କ ବୟସ ହୋଇଗଲାଣି। ଏଥିସହିତ ବିଜେପିର କୌଣସି ଯୁବ ଚେହେରା ନାହିଁ, ଯିଏ ତେଜସ୍ୱୀଙ୍କ ସହ ପ୍ରତିଦ୍ୱନ୍ଦିତା କରିପାରିବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ଅଧ୍ୟକ୍ଷତାରେ ଆରଜେଡି ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେବ। ଏହି ବୈଠକରେ ବିଧାନସଭା ନିର୍ବାଚନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯିବ ଏବଂ ତେଜସ୍ୱୀ ଯାଦବଙ୍କୁ ବିଧାନସଭା ନିର୍ବାଚନର ନିର୍ଦ୍ଦେଶ ଦେବା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଏଥିସହ ବିହାରରେ ମହାସଂଘ ଅଧୀନରେ ସରକାର ଗଠନ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ଅନ୍ୟପଟେ ଆରଜେଡି ନେତାମାନେ ଏହା ସ୍ପଷ୍ଟ କରିଛନ୍ତି ଯେ ଯଦିଓ ତେଜସ୍ୱୀ ଆନୁଷ୍ଠାନିକ ଭାବେ ଦଳର କମାଣ୍ଡ ପାଇନାହାନ୍ତି, ତଥାପି ତାଙ୍କ ସହମତି କ୍ରମେ ଦଳର ସମସ୍ତ ନିଷ୍ପତ୍ତି ନିଆଯାଉଛି। ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଲାଲୁ ପ୍ରସାଦ ଯାଦବ ତେଜସ୍ୱୀଙ୍କୁ ତାଙ୍କର ଉତ୍ତରାଧିକାରୀ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.